୧୭ତମ ମହାନଦୀ ଫେଷ୍ଟିଭାଲର ତୃତୀୟ ସନ୍ଧ୍ୟା। ଭାରତୀୟ କଳା, ସଂସ୍କୃତି, ନୃତ୍ୟ, ଗୀତ ଓ ସଙ୍ଗୀତର ପ୍ରଚାର ପ୍ରସାର ନିମନ୍ତେ Global India Model School, Kind India Foundation, Potapokhari Puja Committee ଏବଂ ଭାରତ ମସଲାର ମିଳିତ ଆନୁକୂଲ୍ୟରେ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ୧୭ତମ ମହାନଦୀ ଫେଷ୍ଟିଭାଲ। ଏହି ଫେଷ୍ଟିଭାଲରେ ୨୧ ତାରିଖରୁ ୨୮ ତାରିଖ ତଥା ୮ ଦିନ ଧରି ସନ୍ଧ୍ୟା ୫ ଘଟିକାରୁ ରାତ୍ର ୧୦ ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାରମ୍ଭରେ ଫେଷ୍ଟିଭାଲର ସମ୍ପାଦକ ତଥା ଦୀକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟକାର ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କୁ ନୃତ୍ୟ ଜ୍ୟୋତି ସମ୍ମାନ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନକୁ ମହାନଦୀ ଫେଷ୍ଟିଭାଲ ସମ୍ମାନ ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଥିଲା। ପରେ ପରେ ଜିଲ୍ଲା ତଥା ବାହାର ରାଜ୍ୟର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଫେଷ୍ଟିଭାଲର ଉପସଭାପତି ଶୋଭନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, କାବେଲ ନ୍ୟୁଜ୍ ଓଡ଼ିଶା।